ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 92ତମ ଅଧ୍ୟାୟରେ ଶୁଣିବା କେତେ ଗୁଡ଼ିଏ ପ୍ରଶ୍ନ ଏବଂ ତାର ଉତ୍ତର। ଆଜିକାର ପ୍ରଥମ ପ୍ରଶ୍ନ, ଶବର ଶ୍ରେଣୀର ଲୋକେ ଶ୍ରୀ ଜଗନ୍ନାଥଙ୍କୁ କ'ଣ ଭାବି ପୂଜା କରନ୍ତି? ପ୍ରଶ୍ନଟି ଆଉ ଥରେ, ଶବର ଶ୍ରେଣୀର ଲୋକେ ଶ୍ରୀ ଜଗନ୍ନାଥଙ୍କୁ କ'ଣ ଭାବି ପୂଜା କରନ୍ତି? ଏହାର ଉତ୍ତର ହେଉଛି, ସେମାନେ ଜଗନ୍ନାଥଙ୍କୁ ନୀଳମାଧବ ବୋଲି ଭାବି ପୂଜା କରନ୍ତି। ପ୍ରଶ୍ନ ନମ୍ବର 2, ଶ୍ରୀ ଜଗନ୍ନାଥଙ୍କୁ ଚକାଡୋଳା କାହିଁକି କୁହନ୍ତି? ପ୍ରଶ୍ନଟି ଆଉ ଥରେ, ଶ୍ରୀ ଜଗନ୍ନାଥଙ୍କୁ ଚକାଡୋଳା କାହିଁକି କୁହାଯାଏ? ଏହାର ଉତ୍ତର ହେଉଛି, ତାଙ୍କର ଚକ୍ଷୁର ଡୋଳା ଗୁଡ଼ିକ ଚକା ପରି ଗୋଲ ହୋଇଥିବାରୁ ତାଙ୍କୁ ଚକାଡୋଳା ବୋଲି କୁହାଯାଇଥାଏ। ଆଜିକାର ପ୍ରଶ୍ନ ନମ୍ବର 3, ଶ୍ରୀମନ୍ଦିର ରୋଷଶାଳାରେ ଆଳୁ ଓ ଟମାଟୋ କାହିଁକି ବ୍ୟବହାର ହୁଏ ନାହିଁ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିର ରୋଷଶାଳାରେ ଆଳୁ ଓ ଟମାଟୋ କାହିଁକି ବ୍ୟବହାର ହୁଏ ନାହିଁ? ଏହାର ଉତ୍ତର ହେଉଛି, କାରଣ ଏସବୁ ଓଡ଼ିଶାର ସ୍ଥାନୀୟ ପରିବା ନୁହଁ ଓ ଏସବୁ ପ୍ରଥମେ ବାହାର ଦେଶରୁ ଆମଦାନୀ ହୋଇଥିଲା। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀମନ୍ଦିରରେ କାହିଁକି 22 ଗୋଟି ପାହାଚ ଅଛି? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରର ପୂର୍ବଦ୍ୱାରରେ କାହିଁକି 22 ଗୋଟି ପାହାଚ ଅଛି? ଏହାର ଉତ୍ତର ହେଉଛି, ବିଶ୍ୱାସ କରାଯାଏ ମାନବ 22 ଗୋଟି ଦୁର୍ବଳତା ପାର କଲା ପରେ ତାର ମନ ଆଧ୍ୟାତ୍ମିକତା ଆଡ଼କୁ ଢଳେ। ଆଜିକାର ପଞ୍ଚମ ପ୍ରଶ୍ନ, କେଉଁ କାରଣରୁ ମାତା ଲକ୍ଷ୍ମୀ ଜଗନ୍ନାଥଙ୍କ ଉପରେ ରୋଷ ହୋଇଥାନ୍ତି? ପ୍ରଶ୍ନଟି ଆଉ ଥରେ, କେଉଁ କାରଣରୁ ମାତା ଲକ୍ଷ୍ମୀ ଜଗନ୍ନାଥଙ୍କ ଉପରେ ରୋଷ ହୋଇଥାନ୍ତି? ଏହାର ଉତ୍ତର ହେଉଛି, ରଥଯାତ୍ରାରେ ପ୍ରଭୁ ଲକ୍ଷ୍ମୀଙ୍କୁ ନ ନେଇ ନିଜର ଭାଇ ଭଉଣୀ ସହିତ ଭ୍ରମଣରେ ଯାଇଥାନ୍ତି। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀ ଜଗନ୍ନାଥ କେଉଁ ପତ୍ର ଓ ତାହାର ମାଳାକୁ ବହୁତ ପସନ୍ଦ କରନ୍ତି? ପ୍ରଶ୍ନଟି ଆଉ ଥରେ, ଶ୍ରୀ ଜଗନ୍ନାଥ କେଉଁ ପତ୍ର ଓ ତାହାର ମାଳାକୁ ବହୁତ ପସନ୍ଦ କରନ୍ତି? ଏହାର ଉତ୍ତର ହେଉଛି, ଜଗନ୍ନାଥ ତୁଳସୀ ପତ୍ର ଓ ତା ମାଳାକୁ ବହୁତ ପସନ୍ଦ କରନ୍ତି। ଆଜିକାର ସପ୍ତମ ପ୍ରଶ୍ନ, ଶ୍ରୀକ୍ଷେତ୍ର ପୁରୀର କେଉଁ ମିଠା ଚାରିଆଡ଼େ ବିଖ୍ୟାତ? ପ୍ରଶ୍ନଟି ଆଉ ଥରେ, ଶ୍ରୀକ୍ଷେତ୍ର ପୁରୀର କେଉଁ ମିଠା ଚାରିଆଡ଼େ ବିଖ୍ୟାତ? ଏହାର ଉତ୍ତର ହେଉଛି, ଶ୍ରୀକ୍ଷେତ୍ରର ଫେଣି ଚାରିଆଡ଼େ ବିଖ୍ୟାତ। ଆଜିକାର ଅଷ୍ଟମ ପ୍ରଶ୍ନ, ଶ୍ରୀମନ୍ଦିରରେ ଥିବା ଯମଶିଳାର ମହତ୍ତ୍ୱ କ'ଣ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ ଥିବା ଯମଶିଳାର ମହତ୍ତ୍ୱ କ'ଣ? ଏହାର ଉତ୍ତର ହେଉଛି, ଶ୍ରୀମନ୍ଦିରରେ ପ୍ରବେଶ ସମୟରେ ଏହା ଉପରେ ଚଢ଼ିଗଲେ ବିଶ୍ୱାସ ଭକ୍ତର ସବୁ ପାପ ଧ୍ୱଂସ ହୁଏ। କିନ୍ତୁ ଫେରିଲା ବେଳେ ଯଦି ଏହା ଉପରେ ପାଦ ପଡ଼ିଯାଏ, ତେବେ ତାର ପାପ ପୁନଶ୍ଚ ରହିଯାଇଥାଏ ବୋଲି କଥିତ ଅଛି। ଆଜିକାର ନବମ ପ୍ରଶ୍ନ, ଗୁଣ୍ଡିଚା ମନ୍ଦିର କାହା ନାମ ଅନୁସାରେ ନାମିତ? ପ୍ରଶ୍ନଟି ଆଉ ଥରେ, ଗୁଣ୍ଡିଚା ମନ୍ଦିର କାହା ନାମ ଅନୁସାରେ ନାମିତ? ଏହାର ଉତ୍ତର ହେଉଛି, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଗୁଣ୍ଡିଚାଙ୍କ ନାମ ଅନୁସାରେ ଏହା ନାମିତ। ଆଜିକାର ଶେଷ ପ୍ରଶ୍ନ, ତାଳଧ୍ୱଜ ରଥର ଘୋଡ଼ାମାନଙ୍କର ରଙ୍ଗ କ'ଣ? ପ୍ରଶ୍ନଟି ଆଉ ଥରେ, ତାଳଧ୍ୱଜ ରଥର ଘୋଡ଼ାମାନଙ୍କର ରଙ୍ଗ କ'ଣ? ଏହାର ଉତ୍ତର ହେଉଛି କଳା। ଆଜି ପାଇଁ ଏତିକି। ହେ ପ୍ରଭୁ, ସମଗ୍ର ମାନବ ଜାତିର, ସମଗ୍ର ଜଗତର ମଙ୍ଗଳ କରନ୍ତୁ, ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ। ହେ ପ୍ରିୟ ଭକ୍ତମାନେ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।